Reporters Today, Odisha's fastest growing web news channel.
ପ୍ରକୃତରେ ଗୋଟେ ଚାଷୀ ଯାହା ଖର୍ଚ୍ଚ କରୁଛି ଉତ୍ପାଦନ କରିବାରେ, ତା ସହାୟକ ମୂଲ୍ୟ ତାଠୁ ଯଥେଷ୍ଟ କମ୍ ରହୁଛି। ଏବଂ ଇଏ ସଂକ୍ରାନ୍ତରେ ବିଧାନସଭାରେ ଆଲୋଚନା ହୋଇସାରିଲା ପରେ ସର୍ବଦଳୀୟ ସର୍ବସମ୍ମତିକ୍ରମେ MSP ବଢ଼ାଯାଉ ବୋଲି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରିବା ପାଇଁ ଗୋଟେ କମିଟି କରାଗଲା, ଯେଉଁଟାକି ନିକଟରେ ମାନ୍ୟବର ବାଚସ୍ପତି ସେ ମିଟିଂଟା ନେଇଥିଲେ। ପ୍ରାୟତଃ ଆପଣ ଦେଖିବେ କି ଇଲେକ୍ଟ୍ରିର ଆପଣଙ୍କର ରେଟ୍ ବଢ଼ିଛି, ଫର୍ଟିଲାଇଜର ରେଟ୍ ମଧ୍ୟ ବଢ଼ୁଛି ଏବଂ ଉତ୍ପାଦନ କଷ୍ଟଟା ମଧ୍ୟ ବଢ଼ୁଛି, ଯେହେତୁ ଆପଣଙ୍କ ଲେବର କଷ୍ଟଟା ମଧ୍ୟ ବଢ଼ୁଛି ଏବଂ ମେସିନାରୀ କଷ୍ଟ ମଧ୍ୟ ବଢ଼ୁଛି। ସବୁ ଯେତେବେଳେ ବଢ଼ୁଛି, ତ ସହାୟକ ମୂଲ୍ୟ ନ ବଢ଼ିବ କାହିଁକି? ତ ଏଇଟା ଗୋଟେ ଜ୍ୱଳନ୍ତ ପ୍ରଶ୍ନ ନା। ୟାକୁ ଆରମ୍ଭରୁ କେନ୍ଦ୍ର ସରକାର ଯେହେତୁ ସହାୟକ ମୂଲ୍ୟ ନିର୍ଦ୍ଧାରଣ କରିଥାନ୍ତି ରାଜ୍ୟ ସରକାରଙ୍କ ରେକମେଣ୍ଡେସନ୍ ଉପରେ, ୟାକୁ କେନ୍ଦ୍ର ସରକାର ତୁରନ୍ତ ଚିନ୍ତା କରିବାର ଆବଶ୍ୟକତା ଅଛି, ଏକ। ଏବଂ ସବୁଯାକ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଅଛି, ଯେଉଁଟା ଦ୍ୱିତୀୟ କଥାଟା ଆପଣ କହିଲେ, ଆମେ ଯେତେକ ଧାନ ଉତ୍ପାଦକ ରାଜ୍ୟମାନେ ଅଛୁ, ଆମେ ମଧ୍ୟ ଗହମ ଉତ୍ପାଦିତ ରାଜ୍ୟ ଭଳିଆ ସଂଗଠିତ ହେବାକୁ ପଡ଼ିବ। କାହିଁକି ଦିଲ୍ଲୀରେ ସଦାବେଳେ ଗହମ ଉତ୍ପାଦିତ ରାଜ୍ୟମାନଙ୍କର ଗୋଟେ ଷ୍ଟ୍ରଙ୍ଗ ଲବି ଅଛି, ଯେଉଁଟାକି ଧାନ ଉତ୍ପାଦନ କରୁଥିବା ରାଜ୍ୟମାନଙ୍କର ନାହିଁ। ତେଣୁକରି ଆମ ରାଜ୍ୟ ସରକାର ବା ବିଧାନସଭାରେ ଯେଉଁ ନିଷ୍ପତ୍ତି ନିଆହେଇଛି, ସେଟା ଠିକ୍ ନିଷ୍ପତ୍ତି।
ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। କେବେ ପ୍ରତିଶ୍ରୁତି ଦେଇଥିଲେ? ଇଲେକ୍ସନ୍ ଆଗରୁ ସେ ପ୍ରତିଶ୍ରୁତି ଦେଇଥିଲେ। ତାଙ୍କ ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ସେ ପାଳନ କରିନାହାନ୍ତି। ଯେହେତୁ ପାଳନ କରିନାହାନ୍ତି, ସେଇଥିଲାଗି ଆମର ହାଉସ୍ରେ ଗୋଟେ ରିଜଲ୍ୟୁସନ୍ ହେଲା, ଉନାନିମସ୍ ରିଜଲ୍ୟୁସନ୍ ହେଲା ଏବଂ ସେଇ ଆଧାରରେ ପ୍ରଧାନମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରାହେଇଛି। ପ୍ରଧାନମନ୍ତ୍ରୀ ଯେବେ ବି ସମୟ ଦେବେ, ଆମେ ଯାଇକରି ତାଙ୍କୁ ଭେଟିବୁ। କିନ୍ତୁ ଯେଉଁ କଥା ଆପଣ କହୁଛନ୍ତି ଯେ ଆଜି 1470 ଟଙ୍କା ମିନିମମ୍ MSP ଥିଲାବେଳକୁ ଆମର ଡିମାଣ୍ଡ ଯେଉଁ ରହିଛି 2900 ବା 2950, ତାର ଜଷ୍ଟିଫିକେସନ୍ ଆପଣ କହୁଛନ୍ତି। ଇଏ ସରକାରକୁ 3 ବର୍ଷ ହେଇଗଲା, ବିଜେପି ସରକାର କେନ୍ଦ୍ରରେ ରହିବା 3 ବର୍ଷ ହେଲା, ୟା ସକାଶେ କୌଣସି ଚାଷୀଙ୍କ ସକାଶେ କୌଣସି ଚିନ୍ତା ବି କରିନାହାନ୍ତି। ସେଇଥିଲାଗି ଆମେ ଫିଲ୍ କଲୁ ଯେ ଆମେ ବୋଧେ ସ୍ୱର ଉତ୍ତୋଳନ ନ କଲେ ଇଏ ହେବନି। ସେଇ ଆଧାରରେ ଦିଆହେଇଛି। ସରକାର କେତେ ରାଜି ହେବେ, କ'ଣ ତାଙ୍କର ମୁଣ୍ଡରେ କେତେ ପଶିବ, ସିଏ ଆଗାମୀ ଦିନରେ ଦେଖିବାର ବିଷୟ ରହିଲା। କେନ୍ଦ୍ର ସରକାର ଆଡ଼ଭାଣ୍ଟେଜ୍ ନେଉଛନ୍ତି କି ନେଉନାହାନ୍ତି, କଥା ସେଟା ନୁହଁ। କଥା ହେଉଛି ଯେ ଗଣତନ୍ତ୍ରରେ ଯେଉଁ ବ୍ୟବସ୍ଥା ରହିଛି, ସରକାରଙ୍କର ଯେଉଁ ଦାୟିତ୍ୱ ରହିଛି, ସରକାର ତାଙ୍କ ଦାୟିତ୍ୱ ନିଭେଇବେ କି ନିଭେଇବେନି। ଯେହେତୁ ବିଜେପି ସରକାର କେନ୍ଦ୍ରରେ ଆସିଲା ଦିନଠୁ ୟା ଉପରେ କୌଣସି ଚିନ୍ତନ କରୁନି, ସେଇଥିଲାଗି ଏ ଡିମାଣ୍ଡ ରଖାଯାଇଛି।